ଭାଇ, ଏଟା ମୁଁ ଭାଙ୍ଗି ଦଉଛି।
ଆଜ୍ଞା ଭାଇ। ଭାଙ୍ଗିଦିଅ ଭାଇ, ମୁଁ ତ କିଣି ସାରିଲିଣି।
ସତରେ ଭାଙ୍ଗିଦେବି କହୁଛି, ମତେ ଜମା ରଗାଅନି, ବହୁତ ରାଗି ଲୋକ। ଭାଙ୍ଗିଦେବି ତ?
ଆରାମସେ ଭାଙ୍ଗ, ଆରାମସେ।
ଭାଙ୍ଗିଦେବି ତ? ଭାଙ୍ଗିଦେବି ତ? ଫାଇନାଲି ଯୋଉ ଆସିଥିଲେ, କୋଉଠୁ ଆସିଥିଲେ ଆପଣ?
ଭଦ୍ରକ।
ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ଆମ ଦୋକାନରେ ଯେତେ ଫୋନ ଅଛି ସବୁ ଟିକିନିଖି କରି ଦେଖିଲେ। ଫାଇନାଲି ସେ Realme 12X ନେଇଛନ୍ତି। ଏଇଟାକୁ ସେ ବର୍ତ୍ତମାନ ଅନବକ୍ସିଂ କରିବେ। ଗିଫ୍ଟ ବି ନେଇଛନ୍ତି। କୋଉଠୁ? ହଁ, ଚାରି ଜଣଙ୍କର ଚାରିଟା ଗିଫ୍ଟ। କୋଉଠୁ ଆସିଥିଲେ ଆପଣ? ଭଦ୍ରକର କୋଉ ଜାଗା? ଭଦ୍ରକର କୋଉ ଜାଗା? ହଁ?
ଅଣ୍ଡାଖୋଲି ବ୍ଲକର।
ଆଚ୍ଛା, କେମିତି କଣ ଜାଣିଲେ ଆମ ଷ୍ଟୋର ବିଷୟରେ?
ରିଲ୍ସ ଦେଖିଲି ଇନଷ୍ଟାରେ।
ଇନଷ୍ଟା, ୟୁଟ୍ୟୁବ ଦେଖିନାହାନ୍ତି?
ୟୁଟ୍ୟୁବ ଦେଖିଛି, କିନ୍ତୁ ରିଲ୍ସ ବେଶୀ।
ତା ମାନେ ୟୁଟ୍ୟୁବ ଆମର ସବସ୍କ୍ରାଇବ ହେଇନି।
ହେଇଯିବ ଏଇନା।
କର, ସାଙ୍ଗେ ସାଙ୍ଗେ କର।
ହଁ, ଏବେ କରିବି, ରୁହ। କୁହ ଭାଇଲ।
ଆମ ଚ୍ୟାନେଲ ନା କଣ କହିଲେ?
ବନଶ୍ରୀ।
ସେଇଟା ହିଁ ହେଇଥିବ, ବନଶ୍ରୀ।
ଆଚ୍ଛା ମ୍ୟାଡ଼ାମ, ଏଗେନ୍ କଂଗ୍ରାଚୁଲେସନ।
ବଳ ବି ନାହିଁ, ଦେଖୁଛ ନା? ଭଦ୍ରକ ଛୁଆ କି ତମେ? ରୁହ, ଛାଡ଼। ସେ ପୁରୀ ଝିଅ ମିଶିଗଲା ପରେ ଫଳ ପଳେଇ ଆସିବ।
ଦେଖା, ପର୍ପଲ କଲରଟା ଦେଖିପାରୁଥିବେ। କଂଗ୍ରାଚୁଲେସନ। ଚାଲ ଯିବା ଦେଖିବା, ଭିତରେ ତ ବହୁତ କଷ୍ଟମର ଅଛନ୍ତି। କିଏ କେଉଁ ଫୋନ୍ ପାଇଁ ଆସିଛନ୍ତି, କିଏ କେଉଁ ଫୋନ୍ ନେଲେ, ଟିକେ ରିଭ୍ୟୁ ନେବା। ବହୁତ କଷ୍ଟମର ଅଛନ୍ତି। କେଉଁ ମଡ଼େଲ ନେଲେ? ହଁ, ଆଇଫୋନ୍ 15 ଫାଇନାଲ୍ ହେଇଗଲା। ତମକୁ ଗିଫ୍ଟ ଦେଲେ ନା ନାଇଁ?
ହଁ, ଗିଫ୍ଟ।
ଏବେ ଖୁସି ତ?
ଆଜ୍ଞା।
କେଉଁଠୁ ଆସିଥିଲେ ଆପଣ?
ଇଏ ସମ୍ ହସ୍ପିଟାଲ ପାଖରୁ।
ଆଚ୍ଛା, ଠିକ୍ ଅଛି। କଭର ବାଛୁଛନ୍ତି ମ୍ୟାଡ଼ାମ୍, କେଉଁ କଭରଟା ନେବେ? ମ୍ୟାଡ଼ାମ୍ ନେଲେ ଫାଇନାଲି ଆଇଫୋନ୍ 15ର ପିଙ୍କ କଲର୍ ନେଲେ। ପୁଣି ଏଠି ଖୋଲିବା, ଏବେ ତାର ଗ୍ଲାସ୍ କଭର୍ ପଡ଼ିବ। ୱାଓ, କଲର୍ଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି କଲର୍ଟା। ଗ୍ଲାସ୍ କଭର୍ ପଡ଼ିବ ଏବେ ତାର। କ୍ୟାମେରା ଲେନ୍ସ ଏଇଟା ପଛପଟେ ପଡ଼ିବ, ଏଇ ଲେନ୍ସଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। CMF 1 Nothing କିଏ ନେଲେ ଆପଣ? ଆପଣ ୟୁଜ୍ କରିବେ? ବଢ଼ିଆ ଫୋନ୍ଟା ହବ ନା? ଏଇଟା ତମର ପସନ୍ଦ ଥିଲା ବୋଧେ। କେଉଁଠୁ ଆସିଥିଲେ ଆପଣ? କେଉଁଠୁ? ଭଞ୍ଜନଗର। ଏଇଠି ରହୁଛନ୍ତି ନା ଆସିଥିଲେ? କେଉଁଠି ରହୁଛନ୍ତି? କେଉଁଠି ଆପଣ? କେମିତି ଫାଇନାନ୍ସ ହେଇଗଲା? କେଉଁ ଫାଇନାନ୍ସରେ ହେଲା? ଆଗରୁ କାର୍ଡ଼ ଥିଲା ନା ଡକ୍ୟୁମେଣ୍ଟ ଦେଲେ? ଡକ୍ୟୁମେଣ୍ଟ ଦେଲେ ନା ଆଗରୁ କାର୍ଡ଼ ଥିଲା ବାଜାଜ? କ'ଣ ଦେଲେ ଡକ୍ୟୁମେଣ୍ଟ?
ଆଧାର କାର୍ଡ଼, ପାନ୍ କାର୍ଡ଼।
ଆଚ୍ଛା, ଫାଇନାନ୍ସ ତାଙ୍କର ହେଇଗଲା। ଇଏ ହେଉଛନ୍ତି ବଜାଜ ବାବୁ। ଆରାମସେ ତାଙ୍କ ଫୋନ୍ରେ ଫାଇନାନ୍ସ ବି ହେଇକି ଆପ୍ରୁଭାଲ୍ ବି ହେଇଗଲା। ବର୍ତ୍ତମାନ କ'ଣ କହିଲେ? ଗିଫ୍ଟ ତ ଅବଭିୟସଲି ଅଛି ଆଉ ଗିଫ୍ଟ ବି ମିଳିଯିବ ଭାଇଙ୍କୁ। ଆଚ୍ଛା, ଏଟା ବିଲ୍ କରିବା ନା କ'ଣ କରିବା? ଆଉ କ'ଣ ଅଛି? ଏବେ ବିଲ୍ ବି ହେଇଯିବ ଭାଇଙ୍କର, ତାପରେ ଭାଇ ଗିଫ୍ଟ ବି ନେଇଯିବେ। ୱାଓ, ମ୍ୟାଡ଼ାମ୍ ଗୋଟେ ଫୋନ୍ ନେଲେ ଏମ୍ଆଇର ରେଡ଼ମି 13 ଏଇଟା ବୋଧେ। କିଏ ୟୁଜ୍ କରିବେ ଏଇଟା? ଓହୋ, ସେ ଆସିନାହାନ୍ତି କି? ଆଚ୍ଛା, ତାଙ୍କୁ ଗିଫ୍ଟ ଦିଆହବ। ସେ କହିଥିଲେ ବୋଧେ ଏଇ ମଡ଼େଲ୍ ନେଇକି ଯିବା ପାଇଁ। କେଉଁଠୁ ଆସିଥିଲେ ଆପଣ? ଜୟଦେବ ରହୁଛନ୍ତି। ଫାଇନାନ୍ସରେ ହେଇଗଲା କି? ଠିକ୍ ଅଛି।
କିନ୍ତୁ ଗୋଟେ ସତରେ ଭାଙ୍ଗି ନ ପାଇଲେ ଲାପଟପ୍ ମୁଁ ନେବିନି, ଭାଙ୍ଗିବାକୁ ପଡ଼ିବ ତମକୁ ଏଇଟା।
ଆକ୍ଚୁଆଲି ଏଇଟା ହେଉଛି ସ୍ୟାମସଙ୍ଗର ଗୋଟେ ବୁକ୍ 4 360, ଯୋଉଟାକି ଆପଣଙ୍କର 360 ମାନେ ପୁରା ରାଉଣ୍ଡ ହେଇଯିବ, ବୁଲିଯିବ। ଭାଇ ନେଲେ। ୟା ପ୍ରାଇସ୍ ହେଉଛି 1,22,000। ଆଉ ଭାଇ, କୋଉଠୁ ଆସିଥିଲେ ଆପଣ?
ରଘୁନାଥପୁର ଆସିଥିଲେ, ପଟିଆ ରଘୁନାଥପୁର।
ରଘୁନାଥ ପଟିଆରୁ ଆସିଥିଲେ। ଆଉ ସେ ଏବେ ଏଇଟା ନେଉଛନ୍ତି। ତ ମଡେଲ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ଏଇଟା ପୁରା ସିଲେକ୍ଟ କରି ଆସିଲି ମାଇଣ୍ଡ ସେଟଅପ୍ କରି, ଏଇଟା ହିଁ କିଣିବି।
ଭାଇଙ୍କର ଭାଇ ତ ଏଠି କ୍ୟାସ୍ ନେଇଗଲେ, କିନ୍ତୁ ଯଦି କି ଚାହୁଁଛନ୍ତି ଏଟାକୁ ଫାଇନାନ୍ସରେ ବି ନେବା ପାଇଁ, ଆଉ ବହୁତ ବଢ଼ିଆ ସ୍କିମ୍ ଅଛି, ମାନେ 24 ମାସର ସ୍କିମ୍। ମାନେ ଯାହା ପ୍ରାଇସ୍ ଅଛି, ମାନେ 1,22,000, ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼ ନେଇକି ଆସିଲେ, ଆପଣଙ୍କର ସିବିଲ୍ ସ୍କୋର ଯଦି ଭଲ ଅଛି, 24 ମାସର ଇଏମ୍ଆଇ ଏଟାକୁ ନେଇପାରିବେ। ସ୍ୟାମସଙ୍ଗର ପୁରା ପ୍ରିମିୟମ୍ ଦେଖିପାରୁଥିବେ। ଯଦି ଏଟାକୁ ଦେଖେଇବି ବି ଆଉ ଥରେ, ପୁରା ମାନେ ଦେଖନ୍ତୁ, ପୁରା 360, ପୁରା 360 ପୁରା ବୁଲିଯିବ କିଛି, ମାନେ ପୁରା ପ୍ରିମିୟମ୍। ଆପଣ ପାଖରେ ବି ଦେଖିପାରିବେ।
ଫୋନ୍ ନେଇଥିଲି, ଗିଫ୍ଟ।
କ'ଣ?
ଫୋନ୍ ନେଇଥିଲି ଗୋଟେ, ଗିଫ୍ଟ ମିଳିନି।
ମିଳିନି? କୋଉ ଗିଫ୍ଟ ମିଳିନି? ହଁ, ମିଳିନି, ମୁଁ କହିଥିଲି ପଛରେ ଦେବି ବୋଲି।
2021ରେ।
ନେ ଗିଫ୍ଟ ନେଲୁ, ଗିଫ୍ଟ ନେଲୁ। ଆଉ ଗୋଟେ ଗିଫ୍ଟ ନେବୁ?
ହଁ।